ସମସ୍ତଙ୍କୁ ନମସ୍କାର। ଆଜିର ଟପିକ୍ ହେଉଛି ଆମେମାନେ କିପରି ବେନିଫିସିଆରୀମାନଙ୍କୁ ମାଇଗ୍ରେଟ୍ ଆଉଟ୍ କରିବା ଆଉ ମାଇଗ୍ରେଟ୍ ଇନ୍ ବି ଆମେ କରିପାରିବା। ସେଥିପାଇଁ ଆମେମାନେ ପ୍ରଥମେ ପୋଷଣ ଟ୍ରାକର ଓପେନ୍ କରିବାକୁ ପଡ଼ିବ। ଏ ପୋଷଣ ଟ୍ରାକର ଓପେନ୍ କଲା ପରେ ଏଇଟା ହେଉଛି ଆମର ହୋମ୍ ପେଜ୍। ଏ ହୋମ୍ ପେଜ୍ରେ ଆମେ ବହୁତ ଗୁଡ଼ିଏ ଅପସନ୍ ଅଛି। ଆମେ କ'ଣ କରିବା ଏବେ ଦେଖନ୍ତୁ, ଯଦି ମନେକର ଆମେ ଗୋଟେ ବେନିଫିସିଆରୀକୁ ଆମେ ମାଇଗ୍ରେଟ୍ କରିବା ପାଇଁ ହେଉଛୁ, ମାଇଗ୍ରେଟ୍ ଆଉଟ୍ କରିବା ପାଇଁ ଚାହୁଁଛୁ, ତାହେଲେ ବେନିଫିସିଆରୀ ଉପରେ କ୍ଲିକ୍ କରିବା। ବେନିଫିସିଆରୀ ଉପରେ କ୍ଲିକ୍ କଲା ପରେ ଏ ମାଇଗ୍ରେଟ୍ ଆଉଟ୍ ଆମେ କ'ଣ ପାଇଁ କରିବା ବେନିଫିସିଆରୀମାନଙ୍କୁ? ଯଦି କୌଣସି ବେନିଫିସିଆରୀ ଆପଣଙ୍କର ସେଣ୍ଟରକୁ ଆସୁନି ବହୁତ ଦିନ ଧରିକି ଆଉ ରେଗୁଲାର ବେସିସ୍ରେ ଆସୁନି, ତାକୁ ଆପଣମାନେ ମାଇଗ୍ରେଟ୍ ଆଉଟ୍ କରିପାରିବେ। ବା କୌଣସି ବେନିଫିସିଆରୀ ଯଦି ଅଲଗା ଜାଗାରେ ଟ୍ରାନ୍ସଫର୍ ହେଇକି ଯାଉଛି, ତାହେଲେ ବି ଆପଣ ଆପଣଙ୍କ ସେଣ୍ଟରରୁ ସେ ଅଲଗା ଅଲଗା ସେଣ୍ଟରକୁ ଟ୍ରାନ୍ସଫର୍ ହେଇକି ଯାଉଛି ବା ଆପଣଙ୍କ ଏରିଆରୁ ଆଉ ଗୋଟେ ଏରିଆକୁ ସେ ଟ୍ରାନ୍ସଫର୍ ହେଇକି ଯାଉଛି, ତାହେଲେ ଆପଣମାନେ ମାଇଗ୍ରେଟ୍ ଆଉଟ୍ କରିପାରିବେ। ତ ସେଥି ନିମନ୍ତେ ଆପଣମାନେ କ'ଣ କରିବେ? ଆପଣମାନେ ଯେଉଁ ବେନିଫିସିଆରୀକୁ ଆପଣ ମାଇଗ୍ରେଟ୍ କରିବା ପାଇଁ ଚାହୁଁଛନ୍ତି, ଯେମିତିକି ଏଠି ବେନିଫିସିଆରୀ ଗୁଡ଼ାକ ପ୍ରେଗନେଣ୍ଟ ଓମାନ୍ ଅଛନ୍ତି, ଲାକ୍ଟେଟିଂ ମାଦର ଅଛନ୍ତି, children 6 to 0 to 6 month ଅଛନ୍ତି, children 6 month to 3 years, children 3 to 6 years, adolescent girls, ଏହିପରି ଆମର ବେନିଫିସିଆରୀ ମାନେ ଅଛନ୍ତି। ଏଇ ବେନିଫିସିଆରୀ ମାନଙ୍କ ମଧ୍ୟରୁ ମନେକର ଗୋଟେ ଏକ୍ଜାମ୍ପଲ୍, ଯଦି ମନେକର ଏଇ children 6 month to 3 ଇୟର୍ସର ପିଲାଟା ଜଣେ ମାଇଗ୍ରେଟ୍ ମାନେ ବାହାରେ ପଳେଇ ଯାଉଛି, ସେ ତାଙ୍କ ପ୍ୟାରେଣ୍ଟସ୍ କେଉଁ ଜାଗାରେ ପଳେଇଲେ, କ'ଣ କଲେ, ହେଲେ ସେଇ ପିଲାମାନଙ୍କୁ କେମିତି ମାଇଗ୍ରେଟ୍ ଆଉଟ୍ କରିବେ? ଦେଖନ୍ତୁ, ଆମେ ତା ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ମନେକର ଏଇ ଛୁଆ, ଫର୍ ଏକ୍ଜାମ୍ପଲ୍, ଏଇ ଛୁଆଟା ଆମର ବାହାରେ ଯାଉଛି, ସେ ଟ୍ରାନ୍ସଫର୍ ହେଇକି ବା ନହେଲେ ତ ଅଲଗା ତମ ଆପଣଙ୍କର ସେଣ୍ଟରର ଏରିଆରୁ ଅଲଗା ଏରିଆକୁ ପଳେଇ ଯାଉଛି, ତାହେଲେ ଆପଣମାନେ କ'ଣ କରିବେ? ଏଇ ତିନିଟା ଡଟ୍କୁ କ୍ଲିକ୍ କରିବେ। ତିନିଟା ଡଟ୍ କ୍ଲିକ୍ କଲା ପରେ ଏଇଠି ଅଛି ଦେଖନ୍ତୁ, ଅପଡ଼େଟ୍ ପ୍ରୋଫାଇଲ୍ ଅଛି, ଗ୍ରୋଥ୍ ଆଣ୍ଡ ନ୍ୟୁଟ୍ରିସନାଲ୍ ଡିଟେଲ୍ସ ଅଛି, ଗ୍ରୋଥ୍ ମନିଟରିଂ ଅଛି, ଆଡ଼୍ ଭ୍ୟାକ୍ସିନେସନ୍ ଆଣ୍ଡ ଡିଟେଲ୍ସ ଅଛି, ବେନିଫିସିଆରୀ ଡେଟ୍ ଅଛି, ତାପରେ ମାଇଗ୍ରେଟ୍ ଆଉଟ୍ ଅଛି। ଏଇ ମାଇଗ୍ରେଟ୍ ଆଉଟ୍ ଉପରେ ଆମମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଏମିତି ଗୋଟେ ମେସେଜ୍ ଆମେ ଦେଖିବା। ଏଇଠି କ'ଣ ଅଛି? Confirmation: migrated out profiles will be removed from beneficiary list. Are you sure you want to proceed? ଏହାର ଅର୍ଥ ହେଉଛି ଯେ ଆପଣଙ୍କର ଯେଉଁ ଏଇ ଛୁଆମାନଙ୍କର ଲିଷ୍ଟରେ, ଏଇ ଯେଉଁ ବେନିଫିସିଆରୀ ଲିଷ୍ଟରେ ଯେଉଁ ପିଲା ଅଛି, ଯାହାକୁ ଆପଣ ମାଇଗ୍ରେଟ୍ ଆଉଟ୍ କରୁଛନ୍ତି, ସେଇ ପିଲାଟା ଆପଣଙ୍କର ଏଇ ବେନିଫିସିଆରୀ ଲିଷ୍ଟରୁ ସିଏ ଆଉଟ୍ ହେଇଯିବ। ତ ସେ ଆଉ ସେଇ ବେନିଫିସିଆରୀରେ ମାନେ ଆପଣଙ୍କର ଯେଉଁ ଆଟେଣ୍ଡାନ୍ସ ଲିଷ୍ଟ ହେଉ କି ଯାହା କିଛି ହେଉ, ସେଇଠି ଆପଣମାନଙ୍କର ଏ ବେନିଫିସିଆରୀ ଲିଷ୍ଟରୁ ସେ ଆଉଟ୍ ହେଇଯିବ। ତ ଏଇଭଳି ଭାବରେ ଆପଣ ଏଇଠି ୟେସ୍ କ୍ଲିକ୍ କରିବେ ଯଦି ଆପଣ ବେନିଫିସିଆରୀ ମାଇଗ୍ରେଟ୍ ଆଉଟ୍ କରୁଛନ୍ତି ବା ତାକୁ ଆପଣ ଆପଣଙ୍କର ଲିଷ୍ଟରୁ, ଆପଣଙ୍କର ସେଣ୍ଟରର, ଆପଣଙ୍କର ରେଜିଷ୍ଟରରୁ ଆପଣ ବାହାର କରିବାକୁ ଚାହୁଁଛନ୍ତି, ତାହେଲେ ବେନିଫିସିଆରୀ ଆଉଟ୍ କରିବେ। ତାପରେ ଯାହାର ଆପଣ ବେନିଫିସିଆରୀ ଯେଉଁ ମାଇଗ୍ରେଟ୍ ଆଉଟ୍ କଲେ, ତା'ର ଲିଷ୍ଟ ଆପଣ ଦେଖିବା ପାଇଁ ଚାହିଁଲେ ଏଇଠି ଦେଖନ୍ତୁ, ମାଇଗ୍ରେଟେଡ଼୍ ଆଉଟ୍ ବେନିଫିସିଆରୀ ଅଛି। ଏଇ ମାଇଗ୍ରେଟେଡ଼୍ ଆଉଟ୍ ବେନିଫିସିଆରୀ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଏଇଠି ସେଇ ଛୁଆମାନଙ୍କର ଲିଷ୍ଟଟା ଦେଖେଇବ, ସେଇ ବେନିଫିସିଆରୀର ଲିଷ୍ଟଟା ଦେଖେଇବ, ଯେଉଁ ଛୁଆକୁ ଆପଣ ମାଇଗ୍ରେଟ୍ ଆଉଟ୍ କରୁଛନ୍ତି ବା ଯେଉଁ ପ୍ରେଗନେଣ୍ଟ ମାଆକୁ ଆପଣ ମାଇଗ୍ରେଟ୍ ଆଉଟ୍ କରୁଛନ୍ତି, ଯାହାକୁ ବି ଯେଉଁ ପ୍ରକାର ବେନିଫିସିଆରୀ ହେଉ, ଯେଉଁ ଟାଇପ୍ର ବେନିଫିସିଆରୀ ହେଲେ ମଧ୍ୟ ଆପଣ ଯାହାର ମାଇଗ୍ରେଟ୍ ଆଉଟ୍ କରିବେ, ତା'ର ଏଇଠି ଡିଟେଲ୍ ଦେଖେଇବ। ଯଦି ତାପରେ ଆପଣ ଯଦି ଚାହୁଁଛନ୍ତି, ସେଇ ଯେଉଁ ବେନିଫିସିଆରୀକୁ ଆପଣମାନେ ମାଇଗ୍ରେଟ୍ ଆଉଟ୍ କରିଛନ୍ତି, ସେ ବେନିଫିସିଆରୀଟା ଆପଣଙ୍କ ସେଣ୍ଟରରେ ପୁଣି ଜଏନ୍ କଲା ବା ଆପଣଙ୍କ ସେଣ୍ଟରକୁ ପୁଣି ଥରେ ରେଗୁଲାର ଆସିବା ଆରମ୍ଭ କଲା, ତାହେଲେ ଆପଣମାନେ ଏଇ ବେନିଫିସିଆରୀକୁ ମାଇଗ୍ରେଟ୍ ଇନ୍ରେ କ୍ଲିକ୍ କରିପାରିବେ। ଏଇଟା କେଉଁ କ୍ଷେତ୍ରରେ? ଆଉ କେତେଟା କ୍ଷେତ୍ର ଅଛି ଯେ କେତେଟା ଗର୍ଭବତୀ ମା' ମାନେ ଯେତେବେଳେ ସେମାନେ ଗର୍ଭବତୀ ଥାନ୍ତି, ଗର୍ଭବତୀ ହେଲା ପରେ ସେମାନେ ନିଜ ମା' ଘରକୁ ମଧ୍ୟ ସେମାନେ କିଛି ମାସ ପାଇଁ ଚାଲି ଯାଇଥାନ୍ତି, ସେଇ ଲୋକମାନଙ୍କୁ ମଧ୍ୟ ଆପଣମାନେ ମାଇଗ୍ରେଟ୍ ଆଉଟ୍ କରିପାରିବେ। ତାପରେ ଆପଣ ଯେତେବେଳେ ସେମାନେ ପୁଣି ଥରେ ନିଜ ଏରିଆକୁ ଫେରିବେ, ଚାଇଲ୍ଡ ବାର୍ଥ ପରେ ନିଜର ଶାଶୁଘରକୁ ଫେରିବେ, ସେଇ ସମୟରେ ଆପଣମାନେ ମାଇଗ୍ରେଟ୍ ଇନ୍କୁ ୟୁଜ୍ କରି ତାକୁ ମାଇଗ୍ରେଟ୍ ଇନ୍ କରିପାରିବେ। ଆଜିର ଟପିକ୍ ଏଇଆ ଥିଲା ଯେ ଆମେ କିପରି ମାଇଗ୍ରେଟ୍ ଆଉଟ୍ କରିବା ବେନିଫିସିଆରୀକୁ ଆଉ ମାଇଗ୍ରେଟ୍ ଇନ୍ ଆମେ ବେନିଫିସିଆରୀ କରିବା। ଆମେ ଯେତେବେଳେ ବେନିଫିସିଆରୀକୁ ମାଇଗ୍ରେଟ୍ ଇନ୍ କରିବା, ସେଇ ସମୟରେ ଆମର ବେନିଫିସିଆରୀ ମାନଙ୍କର ଆମର ଯେତେବେଳେ ମାଇଗ୍ରେଟ୍ ଇନ୍ କରିବା, ସେଇ ସମୟରେ ଆମର ବେନିଫିସିଆରୀ ଲିଷ୍ଟରେ ସେହି ବେନିଫିସିଆରୀର ସାମିଲ ହେବା ପାଇଁ ବା ଆମର ବେନିଫିସିଆରୀ ଲିଷ୍ଟରେ ସେଇ ବେନିଫିସିଆରୀର ନାଁଟା ଆସିବା ପାଇଁ ଗୋଟେ 24 ଆୱାର୍ସ ଲାଗେ ବା 24 ଘଣ୍ଟା ଲାଗିଥାଏ ବା ଗୋଟେ ଦିନ ଲାଗିଥାଏ। ତ ମୁଁ ଆଶା କରୁଛି ଆପଣମାନେ ଏ ଭିଡ଼ିଓ ଦ୍ୱାରା କିପରି ବେନିଫିସିଆରୀମାନଙ୍କୁ ମାଇଗ୍ରେଟ୍ ଆଉଟ୍ କରିବେ ଆଉ ମାଇଗ୍ରେଟ୍ ଇନ୍ କରିବେ, ସେ ବିଷୟରେ ବୁଝି ଯାଇଛନ୍ତି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଯଦି କିଛି ଭିଡ଼ିଓ ଆପଣମାନଙ୍କ ନିମନ୍ତେ ବନେଇବି, ତାହା ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଧନ୍ୟବାଦ।